Hi friends, welcome to my YouTube channel. ମୁଇଁ ଗୌରୀ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ବନୁଛି ଆମର୍ ଘରେ ଲେଥା ତୁନ୍, ଯେନ୍ଟାକି ଆମେ କହେସୁଁ ଆମିଲ୍। ତ ଯେ ଜାଣା କହିପାରିଲା କି ଆମିଲ୍ କହେସନ୍ କି ଲେଥା ତୁନ୍ କହେସନ୍। ତ ଭରତ ବାରିକ ବୋଲି ଗୋଟେ ଭାଇଟେ ଅଛନ୍, ଯିଏକି ମୋର୍ ସବସ୍କ୍ରାଇବର୍ ଆନ୍, ଆଉ ମୋତେ ଲେଥା ତୁନ୍ ବନାବାର୍ ଲାଗି କମେଣ୍ଟ କରିଥିଲେ। ତ ଆଜି ତାକର୍ ଲାଗି ଲେଥା ତୁନ୍ ବନୁଛେ ଆମର୍ ଘରେ। ତ ମୁଇଁ ଆସିଛେଁ ଏଇଟା ଲିସିଙ୍ଗା ପତର୍ ନେଇ। ଦେଖୁନ୍। ଆଉ ଏଥିରେ ବିନା ତ ଲେଥା ଅଧୁରା ଅଧୁରା ଏ। ତ ଆଉ ବି ହେନ୍ତା କାହାକେ କାଣା ପସନ୍ଦ ଅଛେ ତ କହିବେ, କମେଣ୍ଟ କରିବେ, ମୁଇଁ ବନାବାର୍ ଲାଗି କୋସିସ୍ କରମି। ଆଉ ରନ୍ଧାବଢ଼ା ତ ମୁଇଁ ନାଇଁ ଶିଖିଥି ଟୁକେଲ୍ ବେଲେ, ଯେନ୍ଟାକି ମ୍ୟାରେଜ୍ ପରେ ମୁଇଁ ସବୁ ଶିଖୁଛେଁ। ତ ଆପଣମାନେ ଟ୍ରାଏ କରିବେ କମେଣ୍ଟ ବକ୍ସରେ, ମୁଇଁ ସେଟା ବନାବାର୍ ଲାଗି ଚେଷ୍ଟା କରମି, ଯେନ୍ତାକି ଆଜି ଗୋଟେ ଭାଇ କମେଣ୍ଟ କରିଥିଲେ ଲେଥା ତୁନ୍ ବନାବାର୍ ଲାଗି। ପେନ୍ ଫୁଟି ଆସିଲାନ, ଏଟା ହଳଦୀ ପେନ୍ ମୁଇଁ ଦେଇଦେଲି। ଆଉ ଲେଥାର ଲାଗି ମୁଇଁ ଏଇଟା ହଳଦୀ ପେନ୍ ଦେଇଥିଲି। ଆଉ ପେନ୍ ଫୁଟି ଆସିଲାନ, ତ ପହିଲା ମୁଇଁ ଏଇଟା ଟମାଟର, ବାଇଗଣ କାଟିଛେଁ, ଭେଣ୍ଡି ଆଉ ମାଖନ୍, ଆଉ ଏଇଟା କଡି, ଆଉ ଏଇଟା ହଉଛି ଆମର ସାରୁ ନଡ଼ା, ଯେନ୍ଟାକି ଦେଖେଇ ଦଉଛେ, ସାରୁର ନଡ଼ା, ଏଇଟା ସାରୁ ନଡ଼ା ଦେଇଛେ। ତ ଏଇଟା ଆମ୍ବୁଲ, ଆମ୍ବୁଲ ନାଇଁ ଦେଲେ ଭଲ୍ ନାଇଁ ଲାଗେ, ଲେଥାର ସ୍ୱାଦ ନା ଆସେ। ଆମ୍ବୁଲ ଏଇଟା। ଆଉ ତେତେଲ ବି ଟିକେ ଏଇଟା ପକେଇ ଦଉଛି। ହେଲା ଏତିକି। ଆଉ ଏଇଟା ଆମେ ବାଟିକି ରଖିଛେ ଯେନ୍ଟାକି ଅରୁଆ ଚାଉଳ, ଏଥିରେ ପକେଇଛେ ଲେସୁନ ଆଉ ଧନିଆ ପତର ଆଉ ଅରୁଆ ଚାଉଳ। ଆଉ ଶୁଖା ମିର୍ଚା। ଏଥିରେ ହେଲା ଏଇଟା। ଆଉ ଇତାର ଲେଥାର ହଉଛି ମେନ୍ ଲିସିଙ୍ଗା ପତର। ଲିସିଙ୍ଗା ପତର ନା ପଡ଼ଲେ ଆମିଲଟା ଆମିଲ ବାଗି ନାଇଁ ଲାଗେ। ଆଉ ଏଇଟା ପଚଫୁଟେନ୍। ହଁ, ପଚଫୁଟେନ୍ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ତ ଏଇଟା ସିଝବାର୍ ତକ୍ ଆମେ ୱେଟ୍ କରୁଁ, ତାପରେ ଆମେ ଇ ଅଲିହେନ୍ଟା ଦେମା। ତ ଏଇଟା ଅନିଅନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଏଇଟା ଦେଖୁନ୍। ଲେଥା ତ ସମସ୍ତଙ୍କୁ ଭଲ୍ ଲାଗ୍ସି। ଆଉ ଆମର୍ ଟୁକେଲ୍ ମାନଙ୍କର ତ ଫେଭରେଟ୍ ଏ। ତ ଯେତେବେଲେ ଆମେ ଅରୁଆ ଚାଉଳର ଭାତ ରାନ୍ଧସୁଁ, ଗୁରୁବାର ଦିନ ହେଲା କି ଆଉ କେନ୍ ବି ତିହାର କି ହେଲା, ତ ଆମେ ସେତେବେଲେ ଲେଥା ଟିକେ ବନାସୁଁ, ଯେନ୍ତାକି ଭାତ ଟିକେ ଯିବା ବୋଲିକରି। ତ ଆମିଲ ଟିକେ ହେଲେ ଅରୁଆ ଭାତରେ ଭଲ୍ ଲାଗ୍ସି। ଆଉ ଇ ଲେଥାର ଲାଗି ମୁଇଁ ରଖିଛେଁ ଆଲୁ, ଯେନ୍ଟାକି ଆଲୁ ଲେଥା ସାଙ୍ଗେ ଆଲୁ ବହୁତ ବଢ଼ିଆ ଲାଗ୍ସି। ଆଲୁ ଭଜା ଆଉ ଲେଥା, ଆଲୁ ଆଉ ଲେଥାର ତାମାନେ ଆଲୁ ଭଜା ଆଉ ଲେଥାର ତାମାନେ ଭଲ୍ କମ୍ବିନେସନ୍ ରହେସି, ଭଲ୍ ଲାଗ୍ସି। ତ ଏଥର ଆମେ ଏଇଟା ଟିକେ ଜଷ୍ଟ ଫୁଟି ଆସିଲେ ଛୁଙ୍କ ଦେମା, ଯେନ୍ଟାକି ପରଜିମା। ତ ଆମର୍ ସମ୍ବଲପୁରିଆ ମାନଙ୍କର୍ ବେଶୀ କରି ଲେଥା ଫେଭରେଟ୍ ଏ। ଯେନ୍ସି ବି ଆମର୍ ତିହାର୍ ବାହାର ହେସି ତ ଲେଥା ଯେନ୍ଥି ହେଲେ ବି ବନସି। ତ ଏଇଟା ଠିକ୍ ମିଡ଼ିୟମ୍ ଅଛେ, ଜହ ବହଲ୍ ହେଲେ ବି ଭଲ୍ ନାଇଁ ଲାଗେ, ଜହ ପାନିଆ ହେଲେ ବି ଭଲ୍ ନାଇଁ ଲାଗେ। ଆଉ ସେଟା ଅଙ୍ଘେନ୍ ହିସାବେ ହିଁ ହେସି। ଦେଖୁନ୍, ଏଇଟା ଠିକ୍ ମିଡ଼ିୟମ୍ ହିସାବେ ଅଛି। ଏଇଟା ଏତ୍କିରି ଥିଲେ ଭଲ୍ ହେସି। ତ ଚାଲୁନ୍ ହାନି ପରଜିମା। ତ କଢ଼େଇ ଗରମ ହେଇସାରିଲାନ, ଆମେ ଏନୁ ପକାମା ତେଲ ଦୁଇ ଟୁଆ, ଦୁଇ ତିନି ଟୁଆ ପକେଇଦେମା। ଏଇଟା ତେଲ ଗରମ ହେଇଗଲାନ, ଆଉ ଏଇଟା ପାନି ପଞ୍ଚଫୁଟନ୍ ଏଇଟା।
ଶୁଖା ମିର୍ଚା, କଞ୍ଚାଟା ଗୋଟେ ପକେଇ ଦେଇଛେ। ଆଉ ଏଟା ଲିସିଙ୍ଗା ପତ୍ର। ଏଥିର୍ ଫ୍ଲେଭର୍ ଆସିଲେ ଯାଇକି ତାମାନେ ଆମିଲଟା ଆମିଲ ବାଗି ଲାଗ୍ସି। ପ୍ରସ୍ତୁତ ହେଇଗଲା ଆମର୍ ଲେଥା ତୁନ୍। ମୁଇଁ ଏନ୍ତା ବନାସି, ସବୁ ସବଜି ଦେଇକିରି ବନାସି। ତ ଆପଣମାନେ କେନ୍ତା କରି ବନାସନ୍ କମେଣ୍ଟ କରିବେ, କାଣା କାଣା ଫଲମୂଲ ଦେସନ୍। ତ ଏଥିରେ କିଏ ଆଲୁ ବି ପକାସି, କିଏ ସାରୁ ବି ପକାସି, ଯେ ଜାଣା ପକାଲେ ଯାହାକେ ଯେନ୍ ଯାହାର ଟେଷ୍ଟ ଯେନ୍ତା। ତ ମୁଇଁ ଏନ୍ତା ହିଁ ପକାସି। କେତେ ସୁନ୍ଦର ଦିଶୁଛି ଦେଖୁନ୍। ତ ଯେନ୍ ଭାଇ କମେଣ୍ଟ କରିଥିଲେ, ଖାଇ ଆସିବେ ଆଦେ ଲେଥା ତୁନ୍। କାଇଁ ମୁଇଁ ପଠେଇ ହଉଥିଲେ ପଠେଇ ବି ଦେତି। ତ ଯେତ୍କି ଜାଣିଲି ମୁଇଁ ହେତ୍କି କଲି। ତ ଯେନ୍ଟା ବି ଭୁଲ ହେଇଛେ ମତେ ମାଫ କରବେ। ଯାହାକି ଭଲ୍ ଲାଗଲା ଲେଥା ତୁନ୍ର ରେସିପି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ବାଏ।